ହାଇ, ନମସ୍କାର friends, welcome to Dishes with Mona। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ରକ୍ଷାବନ୍ଧନ। ଆଜି ଆପଣମାନଙ୍କ ପାଇଁ ରାକ୍ଷୀ ସ୍ପେଶିଆଲ୍ ଗୋଟେ ଥାଳିର ରେସିପି ନେଇକି ଆସିଛି, ଭେଜ୍ ଥାଳି। ଆପଣଙ୍କୁ ଯଦି ମୋ ଥାଳି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଆମେ ପଲଉ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି ମୁଁ। ଏଥିରେ ଗୋଟେ ଚାମଚ ଘିଅକୁ ମୁଁ ଆଡ଼୍ କରି ନେଉଛି, ତା ସହିତ 2 ଚାମଚ ରିଫାଇନ୍ ଅଏଲ୍। ତେଲ ଆଉ ଘିଅ ଏଠି ଗରମ ହେଇଗଲା ପରେ ଏଥିରେ ସବୁ ଗୋଟା ମସଲାକୁ ମୁଁ ଦେଇଦେଉଛି। ତିନୋଟି ଲବଙ୍ଗ, ଗୋଟିଏ ତେଜପତ୍ର, ଗୋଟିଏ ଡାଲଚିନିର ଖଣ୍ଡ, ଦୁଇଟି ଇଲାଇଚି। ଏସବୁକୁ ଟିକେ ଟାଇମ୍ ପାଇଁ ଆମେ ଏଠି ଭାଜି ନେବା। ଏଠି ଏସବୁ ଭଲରେ ଭାଜି ହେଇଯାଇଛି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଗୋଟେ ମିନିଟ୍ ପରେ ପିଆଜ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ କଷି ନେବା, ସେ ପର୍ଯ୍ୟନ୍ତ କଷି ନେବା ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନାହିଁ। ଗୋଟେ ମିନିଟ୍ ପରେ ଅଦା ରସୁଣ ପେଷ୍ଟ ଆମର ଏଠି ପୁରା ଭଲରେ କଷି ହେଇଯାଇଛି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ବି ଏଠି ଆମେ ଭଲ ଭାବରେ ଭାଜି ନେବା। ଟମାଟୋକୁ ହାଫ୍ ମିନିଟ୍ ଖଣ୍ଡେ ଭାଜି ହେବା ପାଇଁ ମୁଁ ଛାଡ଼ି ନେଇଥିଲି। ଏବେ ୟାକୁ ଏମିତି ଟିକେ ମୁଁ ଘାଣ୍ଟି ନେଉଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବି, ତାକି ଟମାଟୋ ସହିତ ଗୁଣ୍ଡ ମସଲା ବି ଭଲ ଭାବରେ କଷି ହେଇଯିବ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ଏସବୁକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଏଠି ଏସବୁକୁ ମୁଁ ଭଲରେ ମିଶାଇ ନେଇଛି। ମସଲା ଟିକେ ଭଲରେ କଷି ହେବା ପାଇଁ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ପୁଣି ଥରେ ଏଠି ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ମୁଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଟମାଟୋ ଏଠି ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ଏବେ 3 ବଡ଼ ଚାମଚ ଦହିକୁ ମୁଁ ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। ଆକୁ ଏମିତି କଣ୍ଟିନ୍ୟୁଅସଲି ମିଶାଇ ଚାଲିଥିବେ। ଦେଖନ୍ତୁ, ଏଠି ଦହିକୁ ମୁଁ ମସଲା ସହିତ ପୁରା ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି କଷି ହେବା ପାଇଁ ମୁଁ କିଛି ଟାଇମ୍ ପାଇଁ ଛାଡ଼ି ନେଉଛି। ଗୋଟେ ମିନିଟ୍ ହେଇଯାଇଛି, ତ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଠି ଆମ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆକୁ ଏଠି ଏମିତି ଟିକେ ଘାଣ୍ଟି ନେଉଛି ମୁଁ। ଏବେ ଏଥିରେ କାଟିକି ରଖିଥିବା ସବୁ ଭେଜିଟେବଲ୍କୁ ମୁଁ ଦେଇଦେବି। ଏଠି ମୁଁ ଏସବୁ ଭେଜିଟେବୁଲ୍ ନେଇଛି, ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ପ୍ରଥମେ ଏଥିରେ ବିନ୍ସକୁ ମୁଁ ଆଡ଼୍ କରିନେଲି, ଫୁଲକୋବି, ଆଳୁ, ଗାଜର। ଏବେ ଏଠି ସବୁ ଭେଜିଟେବଲ୍କୁ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। ଏସବୁକୁ ଏଠି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲରେ ମିଶାଇ ନେଇଛି। ଏବେ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଏଠି ପରିବା ପୁରା ଭଲ ଭାବରେ କଷି ହେଇଯାଇଛି। ଆକୁ ଆଉ ଥରେ ଏମିତି ଟିକେ ଏଠି ଘାଣ୍ଟି ନେଉଛି ମୁଁ। ଏସବୁକୁ ଆଉ ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏଠି ଗୋଟେ ମିନିଟ୍ ହେଇଯାଇଛି। ଏସବୁକୁ ପୁଣି ଥରେ ଏମିତି ଟିକେ ଘାଣ୍ଟି ନେଉଛି। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି, ତାକୁ ଧୋଇକି ଏବେ ଏଥିରେ ସବୁ ଆଡ଼୍ କରି ନେଉଛି। ଏଠି ସବୁ ଚାଉଳକୁ ମୁଁ ଦେଇଦେଇଛି। ଆକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା ମସଲା ସହିତ। ପୁରା ସ୍ମୁଥଲି ଘାଣ୍ଟିବେ, ନହେଲେ ଆପଣଙ୍କର ଚାଉଳ ଭାଙ୍ଗିଯିବ। ସେଥିପାଇଁ ପୁରା ଏମିତି ଜେଣ୍ଟଲି ପୁରା ସ୍ମୁଥଲି ଘାଣ୍ଟିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରି ନେଉଛି। ଆକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏଠି ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ଏଠି 2 ଗ୍ଲାସ୍ ପାଣିକୁ ଆଡ଼୍ କରୁଛି। ଆପଣ ଯେତିକ ଚାଉଳ ନେଇଥିବେ ତା ଅନୁସାରେ ଏଠି ଡବଲ୍ ପାଣି ୟୁଜ୍ କରିନେବେ। ଏମିତି ସବୁ ଚାଉଳକୁ ଭଲ ଭାବରେ ପାଣିରେ ଟିକେ ଡିପ୍ କରି ନେଉଛି।
ବର୍ତ୍ତମାନ ଆକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଆମର ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆକୁ ମୁଁ ବଏଲ୍ କରି ନେଇଛି। ଏବେ ଏଥିରେ ହାଫ୍ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି। ଏଠି ଲେମ୍ବୁ ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ, ତ ସେଥିପାଇଁ ଏଠି ମୁଁ ଗୋଟେ ହାଫ୍ ଲେମ୍ବୁକୁ ଏଠି ଚିପୁଡ଼ି ନେଉଛି। ଏବେ ଆକୁ ଏମିତି ଟିକେ ମୁଁ ମିଶାଇ ନେଉଛି, ତାକି ଲେମ୍ବୁର ରସଟା ଚାରିଆଡ଼େ ଭଲରେ ସ୍ପ୍ରେଡ଼ ହେଇଯିବ। ଏଠି ଆକୁ ମିଶାଇ ନେଇଛି। ଏବେ ଘୋଡ଼େଇକି ଆକୁ ଲୋ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ପାଇଁ ଆକୁ ବସେଇ ନେବା। 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ରାଇସ୍ ଏଠି ପୁରା ଭଲସେ ହେଇଯାଇଛି। ପଲଉ ଆମର ଏଠି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଡାଲ ଫ୍ରାଏ ବନେଇବା। ସେଥିପାଇଁ ଏଠି ମୁଁ ହରଡ଼ ଡାଲି ଆଉ ବୁଟ ଡାଲିକୁ ପାଣିରେ ଭିଜେଇକି ପ୍ରାୟ 15 ମିନିଟ୍ ହେଲା ରଖିନେଇଥିଲି। ଏବେ ଆକୁ ଆମେ ପ୍ରେସର୍ ଦେଇଦେବା। ସେଥିପାଇଁ ଗୋଟେ ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ମୁଁ ବସେଇ ନେଇଛି। ଏବେ ଏଥିରେ ସବୁ ଡାଲିକୁ ମୁଁ ଦେଇଦେଉଛି। ଏଠି ସବୁ ଡାଲିକୁ ବି ଦେଇଦେଇଛି। ଏବେ ଏଥିରେ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ମୁଁ ପାଣିକୁ ଆଡ଼୍ କରିନେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ତେଲ। ଆକୁ ବନ୍ଦ କରିକି ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ପ୍ରେସରରେ ଆମର ତିନୋଟି ସିଟି ହେଇଯାଇଛି। ତାର ଏୟାର ଗଲା ପର୍ଯ୍ୟନ୍ତ ତାକୁ ଏମିତି ମୁଁ ଛାଡ଼ି ନେବି। ଏବେ ଏଥିରେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ଆଡ଼୍ କରିନେଲି। ଦେଖନ୍ତୁ, ଜିରା ସୋରିଷ ଏଠି ଆମର ପୁରା ଭଲରେ ଫୁଟି ହେଇଯାଇଛି। ଏବେ ଏଥିରେ 7ରୁ 8ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଦେଇଥିଲି। ଗୋଟେ ଇଞ୍ଚ ଅଦାକୁ ବି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଲି। ଦେଖନ୍ତୁ, ଅଦା ଆଉ ରସୁଣ ଏଠି ପୁରା ଭଲରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି ଏମିତି ଛୋଟ ଛୋଟ ପିସ୍ରେ, ତାକୁ ଆଡ଼୍ କରିନେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରି ନେଉଛି। ଗୁଣ୍ଡ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୁଁ ଶୁଖିଲା ଲଙ୍କା ପକାଇବାକୁ ଭୁଲି ଯାଇଥିଲି, ଚାରୋଟି ଶୁଖିଲା ଲଙ୍କା। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଆମେ ଏଠି ଫ୍ରାଏ କରିନେବା। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିସାରିଲା ପରେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରି ନେଉଛି। ଟମାଟୋକୁ ଆମେ ଏଠି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଥିରେ ପ୍ରେସର୍ ଦେଇଥିବା ଡାଲିକୁ ଆମେ ଆଡ଼୍ କରି ନେବା। ଏଠି ଏସବୁ ଡାଲିକୁ ମୁଁ ଆଡ଼୍ କରି ନେଇଛି। ଆକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଡାଲି ଆମର ଏଠି ଟିକେ ଥିକ୍ ଅଛି। ଏବେ ଏଥିରେ ପାଣିକୁ ଆଡ଼୍ କରିନେବି। ହାଫ୍ ଗ୍ଲାସ୍ ପାଣିକୁ ମୁଁ ଗରମ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆପଣଙ୍କୁ ଯେତିକ ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏସବୁକୁ ପୁଣି ଥରେ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ଆମେ ଗୋଟେ ଥର ବଏଲ୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ୟାକୁ ଗ୍ୟାସ୍ରେ ବସାଇ ନେବା। ଏଠି ଦେଖନ୍ତୁ, ଡାଲିରେ ବଏଲ୍ ଆସିଯାଇଛି। ଆମର ଏଠି ଡାଲ ଫ୍ରାଇ ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ନେକ୍ସଟ ରେସିପି ବି ବନେଇ ନେବା। ଏବେ ଆମେ ଛତୁ ତରକାରୀ ବନେଇବା। ସେଥିପାଇଁ ଏଠି ପ୍ୟାନ୍ ଗରମ ହେବା ପାଇଁ ବସେଇ ନେଇଥିଲି। ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଆମେ ଏଥିରେ ଛତୁକୁ ଭାଜି ନେବା। ମୁଁ ଏଠି ପାଳ ଛତୁ ନେଇଛି। ଏସବୁକୁ ପ୍ରଥମେ ଏଠି ମୁଁ ଭାଜି ନେବି। ପାଳ ଛତୁରେ ବହୁତ ପାଣି ବାହାରିଥାଏ, ତ ସେଥିପାଇଁ ପ୍ରଥମେ ଆକୁ ମୁଁ ଭାଜିକି ବାହାର କରି ନେଉଛି। ଏସବୁକୁ ଏଥିରେ ମୁଁ ଆଡ଼୍ କରି ନେଇଛି। ଆକୁ ଭଲ ଭାବରେ ଏଠି ମୁଁ ଘାଣ୍ଟି ନେଉଛି। ଏଠି ଏସବୁକୁ ଭଲ ଭାବରେ ଏଠି ଘାଣ୍ଟି ନେଇଛି। ଆକୁ ଏବେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଆମେ ଆକୁ ଛାଡ଼ି ନେବା। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛତୁରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ବହୁତ ଗୁଡ଼ିଏ ପାଣି ବାହାରିଛି, ଆପଣମାନେ ଦେଖିପାରୁଥିବେ। ଆକୁ ଏଠି ଏମିତି ଆଉ ଟିକେ ଘାଣ୍ଟି ନେଉଛି ମୁଁ। ଆକୁ ଏମିତି ଖୋଲା ହିଁ ମୁଁ ଏମିତି ଭାଜି ହେବା ପାଇଁ ଛାଡ଼ିଦେବି, ତାକେ ପାଣି ଜଲ୍ଦି ଶୁଖିଯିବ। 5 ମିନିଟ୍ ପରେ ଦେଖନ୍ତୁ, ଛତୁରୁ ଏଠି ପୁରା ଭଲସେ ପାଣି ଶୁଖିଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେବି।
ଦେଖନ୍ତୁ, ଏଠି ସବୁ ଛତୁକୁ ମୁଁ ବାହାର କରିକି ରଖିନେଇଛି। ଏଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରି ନେଉଛି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରାକୁ ମୁଁ ଆଡ଼୍ କରି ନେଉଛି। ଜିରାକୁ ଭଲରେ ଫୁଟି ହେବା ପାଇଁ ଦେବା। ଦେଖନ୍ତୁ, ଜିରା ଏଠି ଆମର ପୁରା ଭଲରେ ଫୁଟି ଯାଇଛି। ଏବେ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏମିତି ଛୋଟ ଛୋଟ ପିସ୍ରେ ୟାକୁ କାଟିଛି। ଏସବୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜକୁ ହାଫ୍ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏବେ ଏଥିରେ 3ଟି ଗ୍ରୀନ୍ ଚିଲିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲ ଭାବରେ ଭାଜି ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏଠି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏସବୁକୁ ଏଠି ଏମିତି ଟିକେ ଘାଣ୍ଟି ନେଉଛି ମୁଁ। ଆମେ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆମେ ଏଠି ଏସବୁକୁ ଭଲ ଭାବରେ କଷି ନେବା। ଯେଉଁ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ଯାଇନାହିଁ, ଆମେ ସେ ପର୍ଯ୍ୟନ୍ତ ତାକୁ କଷି ନେବା। ଅଦା ରସୁଣ ପେଷ୍ଟ ଆମର ପୁରା ଭଲରେ କଷି ହେଇଯାଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବି। 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି କଷି ନେବା। ଏଠି ଏସବୁକୁ ଭଲରେ ମୁଁ ମିଶାଇ ନେଇଛି। ମସଲା ଟିକେ ଭଲରେ କଷି ହେବା ପାଇଁ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏଠି ଏସବୁକୁ ଭଲରେ ମୁଁ ମିଶାଇ ନେଇଛି। ଆକୁ କଷି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 1 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲସେ କଷି ହେଇଯାଇଛି। ମସଲାରୁ ତେଲ ପୁରା ଭଲସେ ସେପାରେଟ୍ ବି ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରି ନେଉଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ମସଲା ସହିତ ଭଲ ଭାବରେ ଟମାଟୋକୁ କଷି ନେବା ଏଠି। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଆକୁ ଏମିତି ଆଉ ଟିକେ ଘାଣ୍ଟି ନେଉଛି। ଏଠି ଏସବୁକୁ ଭଲରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଭାଜିକି ରଖିଥିବା ଛତୁକୁ ଆମେ ଆଡ଼୍ କରି ନେବା। ଛତୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ମୁଁ ମସଲା ସହିତ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି। ପୁଣି ଥରେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ପରଫେକ୍ଟଲି ତେଲ ସେପାରେଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା ଆମେ। ସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଗ୍ରେଭି ପାଇଁ ମୁଁ ପାଣିକୁ ଆଡ଼୍ କରିନେବି। ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ମୁଁ ପାଣି ଏଥିରେ ଆଡ଼୍ କରୁଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଯଦି ଆପଣଙ୍କୁ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ ସେଇ କଷିକି ହିଁ ଆପଣ ଆକୁ ଖାଇ ବି ପାରିବେ। ଦେଖନ୍ତୁ, ଆକୁ ଏମିତି ଗ୍ରେଭି ସହିତ ଟିକେ ଡିପ୍ କରି ନେଉଛି ମୁଁ। ଆକୁ ଆମେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଫୁଟି ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି, ଚାଲନ୍ତୁ ଏବେ ଦେଖିନେବା ଆମେ। ଦେଖନ୍ତୁ, ତରକାରୀରେ ଏଠି ବଏଲ୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଗ୍ରେଭିର କନସିଷ୍ଟେନ୍ସି ବି ଠିକ୍ ହେଇଯାଇଛି। ଦେଖନ୍ତୁ, ଆକୁ ଏମିତି ଆଉ ଟିକେ ଘାଣ୍ଟି ନେଉଛି। ଏବେ ଏଥିରେ ଲାଷ୍ଟରେ ମୁଁ ଗରମ ମସଲାକୁ ଆଡ଼୍ କରି ନେଉଛି। ଏଥିରେ ମୁଁ ହାଫ୍ ଚାମଚ ଚିକେନ୍ ମସଲାକୁ ଆଡ଼୍ କରୁଛି। ଚିକେନ୍ ମସଲା ଛତୁରେ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଏଠି ମିଶାଇ ନେବା ଆଉ ଆକୁ 1 ମିନିଟ୍ ପାଇଁ ଫୁଟି ହେବା ପାଇଁ ଛାଡ଼ିଦେବା। ଏଠି ଆମର 1 ମିନିଟ୍ ହେଇଯାଇଛି, ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ରେସିପି ବନେଇ ନେବା। ଏବେ ଆମେ ପୁରୀ ବନେଇବା। ସେଥିପାଇଁ ଏଠି 1 କପ୍ ଅଟାକୁ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ 1 ଚାମଚ ଚିନିକୁ ଆଡ଼୍ କରିନେଲି। ଏସବୁକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ତେଲକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ନେବି। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ ଡୋ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ମୁଁ ଡୋ ବନେଇକି ରଖିନେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ୟା ଉପରେ ଅଳ୍ପ ଟିକେ ତେଲକୁ ଲଗେଇକି ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ରେସିପି ପାଇଁ ପ୍ରସ୍ତୁତ କରିନେବା।
ଆମେ ଏଇଠି କଟିକି ପୋଟଳ ଆଳୁ ଚିପ୍ସ ବନେଇବା, ସେଥିପାଇଁ ଏସବୁକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ରଖିନେଇଛି। ଏବେ ଏଥିରେ କର୍ଣ୍ଣଫ୍ଲୋର୍କୁ ମୁଁ ଆଡ଼୍ କରିନେବି। 5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ବେସନ। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଆପଣ ଯେତିକ କଟିକି ପୋଟଳ ଆଳୁ ଚିପ୍ସ ବନାଉଥିବେ, ତା ଅନୁସାରେ ଏସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, 3 ବଡ଼ ଚାମଚ ରାଶି, ଧଳା ରାଶି ଏଠି ମୁଁ ନେଇଛି। ରାଶି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆକୁ ସାଇଡ଼ରେ ରଖି ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ପୁରୀ ଛାଣିବା, ସେଥିପାଇଁ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି। ତେଲକୁ ପୁରା ଭଲସେ ଗରମ କରିଛି ହାଇ ହିଟ୍ରେ। ଦେଖନ୍ତୁ, ପୁରୀ ଆପଣ ଦେଇସାରିଲା ପରେ ତାକୁ ଏମିତି କୌଣସି ଛଣା ସାହାଯ୍ୟରେ ଏମିତି ଏଠି ଭଲସେ ପ୍ରେସ୍ କରୁଥିବେ, ତାକି ପୁରୀ ଭଲସେ ଫୁଲିବ। ଦେଖନ୍ତୁ, ପୁରୀ ଆମର ଏଠି ପୁରା ଭଲସେ ଫୁଲିଛି। ଆକୁ ଏବେ ଆର ପାଖ ସାଇଡ଼କୁ ଲେଉଟି ନେଉଛି। ପୁରୀ ଛାଣିଲା ଟାଇପ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ, ତାକି ଭଲସେ ପୁରୀ ଆମର ଏଠି ଛାଣି ହେଇଯିବ। ଦେଖନ୍ତୁ, ଏଠି ଆମର ପୁରୀ ରେଡ଼ି ହେଇଯାଇଛି। ଏପରି ସବୁ ପୁରୀକୁ ଆମେ ଏଠି ଛାଣି ନେବା। ଆମର ଏଠି ପୁରୀ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଏବେ ଚିପ୍ସକୁ ଛାଣି ନେବା। ଏଇ ସେମ୍ କଡ଼େଇରେ ହିଁ ମୁଁ ଚିପ୍ସକୁ ଛାଣି ନେବି। ଦେଖନ୍ତୁ, ତେଲ ଏଠି ଆମର ପୁରା ଭଲସେ ଗରମ ହେଇକି ଅଛି। ଏବେ ଏଥିରେ ଚିପ୍ସକୁ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ଆମର ଚିପ୍ସର ଆରପଟ ସାଇଡ଼୍ ହେଇଯାଇଛି। ଏବେ ଆର ପାଖ ସାଇଡ଼୍କୁ ମୁଁ ଲେଉଟି ନେଉଛି, ତାକି ଆରପଟ ସାଇଡ଼୍କି ବି ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆମର ଏଠି କଟିକି ପୋଟଳ ଆଳୁ ଚିପ୍ସ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଆମେ ବାହାର କରି ନେବା। ଏପରି ଏଠି ସବୁ ଚିପ୍ସକୁ ଆମେ ଛାଣିକି ବାହାର କରିକି ରଖିନେବା। ଏବେ ଏଠି ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ଏଇ ରାକ୍ଷୀ ସ୍ପେଶିଆଲ୍ ଥାଳି ମୁଁ କେମିତି ପ୍ରସ୍ତୁତ କଲି ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ ଇଜି ମେଥଡ଼ରେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.